ଆରମ୍ଭ ହୋଇଛି ବିଜୁଳି ଟାରିଫ ସମ୍ପର୍କିତ ଶୁଣାଣି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ କାର୍ଯ୍ୟାଳୟରେ ଚାଲିଛି ଶୁଣାଣି। ପ୍ରଥମ ଦିନରେ 2025-26 ବର୍ଷ ପାଇଁ ଓଏଚ୍ପିସି ଓ ଓପିଜିସିର ଶୁଣାଣି ହୋଇଛି। ବିଦ୍ୟୁତ କମ୍ପାନୀଗୁଡ଼ିକ ନିଜର ପକ୍ଷ ଅଭିଯୋଗ ଦାଖଲ କରିଛନ୍ତି। ସବୁଠୁ ଲୋ କଷ୍ଟ ପାୱାର ଯୋଗାଉଥିବା ଓଡ଼ିଶା ଜଳବିଦ୍ୟୁତ ନିଗମର 2025-26 ପାଇଁ 671 କୋଟି ଟଙ୍କା ଆବଶ୍ୟକ ଥିବା ଦାବି କରିଛି। 2024-25ରେ କମିଶନ ୟୁନିଟ୍ ପିଛା 93 ଟଙ୍କା 67 ପଇସା ଅନୁମୋଦନ କରିଥିଲେ। ଏବେ 1 ଟଙ୍କା 21 ପଇସା ପାଇଁ ଦାବି ହୋଇଛି। ଆୟୋଗଙ୍କ ନିକଟରେ ଏଭଳି ଦାବି ପରେ ଏହାକୁ ନେଇ ବର୍ଷିଛି ଉପଭୋକ୍ତା ମହାସଂଘ। ସେହି ଟଙ୍କା ଉପଭୋକ୍ତାଙ୍କଠାରୁ ନେବାକୁ ନିଗମ ଚାହୁଁଛି ବୋଲି ଅଭିଯୋଗ ହୋଇଛି। ବୁର୍ଲା ଚିପିଲିମାରେ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହିଛି ଓଏଚ୍ପିସି। ଶିଳ୍ପ ସଂସ୍ଥାକୁ ପାଣି ଦେବା ପାଇଁ ଏଭଳି କରାଯାଉଥିବା ଅଭିଯୋଗ କରିଛି ମହାସଂଘ। ଏହାର ତର୍ଜମା ହେବା ଦରକାର। ବୁର୍ଲାରେ ଯଦି ଏତେ ଉତ୍ପାଦନ ନାହିଁ, ତାହେଲେ 200 କୋଟି କାହିଁକି ଖର୍ଚ୍ଚ ହେବ ବୋଲି ପ୍ରଶ୍ନ କରିଛି। ଏସବୁ ଉପରେ ସରକାର ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ଓଏଚ୍ପିସି ଆଜି ବି ଆୟୋଗଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନାହିଁ। ତଥ୍ୟ ଦେବା ପାଇଁ ଆୟୋଗଙ୍କଠାରୁ ଓପିଜିସି 7 ଦିନର ସମୟ ନେଇଛି। ବିଭିନ୍ନ ମାଧ୍ୟମରେ ଅଧିକ ଖର୍ଚ୍ଚ ଦେଖାଇ ଲୋକଙ୍କଠାରୁ ଲୁଟ୍ କରିବାକୁ ଉଦ୍ୟମ ହୋଇଛି। ସରକାର ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରିବାକୁ ଦାବି ଉଠିଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକି ନା ଲୋ କଷ୍ଟ ପାୱାରଟା ବଢ଼ିଗଲା, ଅଲ୍ଟିମେଟଲି ସବୁଆଡ଼େ ବଢ଼ିଯିବ ନା। ତେଣୁ ଆମେ ତାକୁ କମ୍ କରିବା ପାଇଁ, ନ ବଢ଼ାଇବା ପାଇଁ ଆମ ତରଫରୁ ସବୁ ଯୁକ୍ତି କରିଛୁ। କ'ଣ ନା ଲୋ କଷ୍ଟ ପାୱାରଟା ବଢ଼ିବ କାହିଁକି? ସେ କହିଲେ ଗଲାଥର ଅପେକ୍ଷା, ଗଲାଥର ଥିଲା 95 ପଇସା, 93 କେତେ, 95 ପଇସା, ବର୍ତ୍ତମାନ ସେ ତାକୁ କହିଛନ୍ତି ଟଙ୍କେ 21 ପଇସା କରାଯାଉ। ତାହେଲେ 26 ପଇସା କାହିଁ ବଢ଼ିବ? ତାର କାରଣ ହେଲା ସେମାନେ କହୁଛନ୍ତି, କାରଣ ଲେଖା ହେଇଛି ନା, ସେ ଅର୍ଥ ଖୋଜା ତାଙ୍କ ଉପରେ ଚାର୍ଜ କରାଯିବ। ତେଣୁ ଏଗୁଡ଼ା କେମିତି ହେବ? ତେଣୁ ଏଇପରି ଅନେକ ଜିନିଷ ଅଛି ଯେଉଁଟାକି ଆମେ ତାକୁ ଆଜି ବିରୋଧ କରିଛୁ ଏବଂ କୌଣସି ବାଟେ ଆମେ କରିଦେବୁ ନାହିଁ ବୋଲି ନିଷ୍ପତ୍ତି କରିଛୁ।
ଯଦି 56% ମାଛକୁଣ୍ଡ ଉତ୍ପାଦନ କରୁଛି, ତମ ୟୁନିଟ୍ କାହିଁ 30% ଉତ୍ପାଦନ କରୁଛି? ଆଗ ପ୍ରଥମେ ତାଙ୍କୁ କରାଯାଉ। ବାକି ରହିଲା ଆପଣ କୋଟି କୋଟି ଟଙ୍କା ଯେଉଁ ଆଦାୟ କରୁଛନ୍ତି, ନେଉଛନ୍ତି, ତାକୁ ରିପେୟାର କରିବା ନାଁରେ ସେ କୋଟି କୋଟି ଟଙ୍କା ଆମର ହରିଲୁଟ୍ କରୁଛନ୍ତି। ସେ ପଇସା ସାଧାରଣ ଲୋକ ଦେବ। ତେଣୁ ଓଡ଼ିଶାର ସାଧାରଣ ଲୋକ, ସାଧାରଣ ଉପଭୋକ୍ତା ଆ ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର, ବିରୋଧ କରିବା ଦରକାର।
ସେପଟେ ଆଇନ ସମ୍ମତ ଢଙ୍ଗରେ ଦାବି ଉପସ୍ଥାପନ କରାଯାଇଥିବା ସୂଚନା ଦେଇଛନ୍ତି ଓଡ଼ିଶା ଜଳବିଦ୍ୟୁତ ନିଗମ ଅଧିକାରୀ। ନିଗମ ତରଫରୁ ଆୟୋଗଙ୍କ ନିକଟରେ ଆବେଦନ ଦାଖଲ ହୋଇଛି। ବିଜୁଳି ମୂଲ୍ୟ କେତେ ହେବ ଆୟୋଗ ନିଷ୍ପତ୍ତି ନେବେ। ନିଗମର ନୂଆ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। 27 ଯାଏ ଚାଲିବ ଏହି ଶୁଣାଣି ପ୍ରକ୍ରିୟା। ବିଭିନ୍ନ ଦାବି ଓ ତଥ୍ୟ ଆଧାରରେ ନିୟମ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଓଇଆର୍ସି।
ବର୍ତ୍ତମାନ ଅନରେବୁଲ୍ କମିଶନ ସେ ତାଙ୍କର ଟାରିଫ ଯାହା, ମାନେ ଆମେ ଯେତିକି ଆପ୍ଲିକେସନ୍ ଉପରେ ଦେଇଛୁ, ତ ତା ଉପରେ ସେ ଡିଟରମିନ୍ କରିବେ ପ୍ରାଇସ୍ କେତେ ହେବ ବୋଲି। ଆଉ କ'ଣ ଆମେ ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ କେମିତି କରିବୁ, ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟ କ'ଣ କେମିତି କରିବୁ, ତ ସେଇ ବିଷୟରେ ବର୍ତ୍ତମାନ ଆମେ ପ୍ରାୟୋରିଟିସ୍ ଦେଇଛୁ। ତ ସେଇଟା ମଧ୍ୟ ଆଜି ଆମେ କହିଲୁ ଏବଂ ଟାରିଫରେ ଯାହା ପ୍ରାଇସ୍ ଡିଟରମିନ୍ ହେବ, ବୋଥ୍ ଦି ପାର୍ଟି ଆମକୁ ଶୁଣିଛନ୍ତି ଏବଂ ରେସ୍ପଣ୍ଡ ଶୁଣିକିରି Honourable OERC will definitely take appropriate decision.
ହଁ, ନାଇଁ, ସମସ୍ତଙ୍କର ଡିମାଣ୍ଡକୁ ନେଇକି କମିଶନ ନିଷ୍ପତ୍ତି ନିଅନ୍ତି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ଡିମାଣ୍ଡକୁ ନେଇକି, ତାଙ୍କ ସଜେସନ୍, ଡିସିସନ୍, ତାଙ୍କ ଅବଜେକ୍ସନ୍, ସମସ୍ତ ଇଏକୁ ପାଥେୟ କରିକି ସେମାନେ ତାଙ୍କ ନିଷ୍ପତ୍ତି ନିଅନ୍ତି। ଏଥିରେ କମିଶନ ନିଜେ ସୁଓମୋଟୋ କିଛି ଯାହା ରୁଲ୍ ରେଗୁଲେସନ୍ ଅନୁସାରେ ସେମାନେ ମାର୍ଚ୍ଚ 23 ତାରିଖ ସୁଦ୍ଧା ତ ଯେମିତି ହେଲେ ବାହାର କରିବେ। ମାର୍ଚ୍ଚ ମାସରେ ତାରିଫ ଅର୍ଡ଼ର ବାହାରିବ ଏବଂ ସେଇଟା ଯାହା ନିଷ୍ପତ୍ତି ନେବେ, ସେଇଟା ଏପ୍ରିଲ 1 ତାରିଖଠୁ କାର୍ଯ୍ୟକାରୀ ହେବ।
ଆସନ୍ତାକାଲି ଓପିଟିସିଏଲ୍, ଏସ୍ଏଲ୍ଡିସି, 19 ତାରିଖରେ ଗ୍ରିଡକୋ, 20 ତାରିଖରେ ଟିପିଏସ୍ଓଡିଏଲ୍, 24ରେ ଟିପିଏନ୍ଓଡିଏଲ୍, 25ରେ ଟିପିସିଓଡିଏଲ୍, 27ରେ ଟିପିଡବ୍ଲ୍ୟୁଓଡିଏଲ୍ ଓ ମାର୍ଚ୍ଚ 1 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ଏହାପରେ ମାର୍ଚ୍ଚ 23 ସୁଦ୍ଧା ଫାଇନାଲ ଟାରିଫ ଅର୍ଡର ବାହାରିବ। ଏହି ଅର୍ଡର ଏପ୍ରିଲ 1 ତାରିଖରୁ ଲାଗୁ ହେବ ବୋଲି କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।